ବିଶ୍ୱ ଦେଖିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଭଦ୍ରାମି। ପଡ଼ିଆକୁ ଖଟ କରିଦେଲେ ହାର୍ଦ୍ଦିକ ପାଣ୍ଡ୍ୟା, ଗାର୍ଲଫ୍ରେଣ୍ଡକୁ ଧରି ଗଡ଼ିଲେ ପଡ଼ିଆରେ। ଦର୍ଶକ ବନ୍ଧୁ, କାଲି ଯିଏ ଦେଖିଛି ସିଏ ପାଣ୍ଡ୍ୟାଙ୍କ ଅଭଦ୍ରାମୀକୁ ନେଇ ଚର୍ଚ୍ଚା କରିଛି। ଏକଥା ଆମେ ଏଥିପାଇଁ କହୁଛୁ କି କାଲି ଭାରତ ବିଶ୍ୱକପ୍ ଜିତିଥିଲା। ଭାରତ ବିଶ୍ୱକପ୍ ଜିତିବା ପରେ ସମସ୍ତେ ଖୁସିରେ ଥିଲେ। ଆଉ ଠିକ୍ ଏତିକି ବେଳେ ପାଣ୍ଡ୍ୟାଙ୍କର ଯିଏ ପ୍ରେମିକା ଅଛନ୍ତି, ସେ ପଡ଼ିଆ ଭିତରକୁ ଧାଇଁ ଯାଇଥିଲେ। ଆଉ ପାଣ୍ଡ୍ୟା ତାଙ୍କୁ ଯେଉଁଭଳି ଭାବରେ ଚୁମ୍ବନ ଦେଇଥିଲେ, ପାଣ୍ଡ୍ୟା ତାଙ୍କୁ ଯେଉଁଭଳି ଭାବରେ ଷ୍ଟେଜ୍ ଉପରେ ଧରି ଶୋଇଥିଲେ, ତାହା ଗୋଟିଏ କ୍ରିକେଟ ପ୍ରେମୀଙ୍କ ପାଖରେ ଶୋଭା ପାଉନଥିଲା। କାଲି ପୁରା ବିଶ୍ୱ ଦେଖିଛି ପାଣ୍ଡ୍ୟାଙ୍କ ଅଭଦ୍ରାମୀ। ଦର୍ଶକ ବନ୍ଧୁ, ପାଣ୍ଡ୍ୟା ଏମିତିରେ ସର୍ଟ ଟେମ୍ପର, ପାଣ୍ଡ୍ୟା ଏମିତିରେ ଛୋଟ ଛୋଟ କଥାରେ ରାଗିଯାଆନ୍ତି, ତାହା ଆପଣ ଆଗୁ ମ୍ୟାଚ୍ରୁ ବା ପୂର୍ବ ମ୍ୟାଚ୍ରୁ ଅନେକ ଥର ଦେଖିଛନ୍ତି, ଜାଣିବିଛନ୍ତି। କିନ୍ତୁ ପାଣ୍ଡ୍ୟା କାଲି ସବୁ ସୀମା ସରହଦ ଟପିଗଲେ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଯେଉଁଦିନ ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିଥିଲା, ମଦ ସହିତ କେଉଁଭଳି ଭାବରେ ବିଶ୍ୱକପ୍ ଉପରେ ପାଦ ରଖିଥିଲା, ଯେଉଁଥିପାଇଁ ଏ ବର୍ଷ ସେ କଲାକର୍ମର ଫଳ ପାଇଲା। ଦର୍ଶକ ବନ୍ଧୁ, ଭାରତ ଯଦିଓ ସେମିତି କିଛି କାମ କରିନି, କାଲି ପାଣ୍ଡ୍ୟାଙ୍କର ବ୍ୟବହାର, ପାଣ୍ଡ୍ୟାଙ୍କର ଆଚରଣ, ପାଣ୍ଡ୍ୟାଙ୍କର ଏ ସବୁ ବ୍ୟବହାର ଭାରତୀୟ ଦଳ ସହିତ, ଭାରତବାସୀଙ୍କ ସହିତ ପୁରା ବିଶ୍ୱ ଦେଖିଛି। ଦର୍ଶକ ବନ୍ଧୁ, ନେଟିଜେନ୍ ମାନେ ଏବେ କମେଣ୍ଟରେ ଯାହା ଇଚ୍ଛା ପାରୁଛନ୍ତି ତାହା ଲେଖୁଛନ୍ତି। ପାଣ୍ଡ୍ୟା କିନ୍ତୁ ଯାହା କଲେ ଠିକ୍ ହେଲାନି। ପାଣ୍ଡ୍ୟାଙ୍କ କତିରେ ଟଙ୍କା ଥାଇପାରେ, ଦର୍ଶକ ବନ୍ଧୁ, ପାଣ୍ଡ୍ୟାଙ୍କ ପାଖରେ ପଇସା ଥାଇପାରେ, କିନ୍ତୁ ସେ ତାଙ୍କ କୁନି ପୁଅକୁ 4 କୋଟି ଟଙ୍କାର ଗାଡ଼ିର ଉପହାର ଦେଇପାରନ୍ତି। ପ୍ରଥମ ପତ୍ନୀଙ୍କ ସହିତ ଯାହା ବି ହଉ, ସେ କଥାକୁ ଆମେ ଯିବୁ ନାହିଁ, କିନ୍ତୁ ପ୍ରେମିକାକୁ ଧରି ସାରା ବିଶ୍ୱକୁ ଦେଖାଇଦେଲେ, ଇଏ ମୋ ପ୍ରେମିକା, ମୋ ସ୍ତ୍ରୀକୁ ଛାଡ଼ିଛି, ପୁଅକୁ ଗାଡ଼ି ଦଉଛି, ଆଉ ଏପଟେ ପ୍ରେମିକାକୁ ଧରି ବୁଲୁଛି। ଦର୍ଶକ ବନ୍ଧୁ, ପୁରା କ୍ୟାମେରା କାଲି ପାଣ୍ଡ୍ୟାଙ୍କ ଉପରେ ଥିଲା ଆଉ ପୁରା ବିଶ୍ୱ ଦେଖିଲା ପାଣ୍ଡ୍ୟାଙ୍କର ଅଭଦ୍ରାମୀ। ଦର୍ଶକ ବନ୍ଧୁ, ଆପଣଙ୍କର ପୁଣି ଥରେ ମନେ ଥିବ, ଯେତେବେଳେ ଆଇପିଏଲ୍ ଚାଲୁଥିଲା, ଆଇପିଏଲ୍ର ଫାଇନାଲ ମ୍ୟାଚ୍ରେ ଯେତେବେଳେ ଚେନ୍ନାଇ ସୁପର କିଙ୍ଗ ସହିତ ଗୁଜୁରାଟର ମ୍ୟାଚ୍ ଥିଲା, ଯେତେବେଳେ ଗୁଜୁରାଟର ଅଧିନାୟକ ଥିଲେ ପାଣ୍ଡ୍ୟା, ଯେତେବେଳେ ଚେନ୍ନାଇର ଅଧିନାୟକ ଥିଲେ ମହେନ୍ଦ୍ର ସିଂ ଧୋନି, ସେତେବେଳେ କେଉଁଭଳି ଭାବରେ ଜଣେ ସିନିୟର ଖେଳାଳିଙ୍କୁ ଅପମାନ କରିଥିଲେ ପାଣ୍ଡ୍ୟା, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ଦେଖିବିଛନ୍ତି। ଆଉ ପୁଣି ଥରେ ପାଣ୍ଡ୍ୟା ଆଜି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛନ୍ତି ତାଙ୍କ ଅଭଦ୍ରାମୀକୁ ନେଇ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.